ଆଜିର ଏହି ପବିତ୍ର ଗୁରୁ ଦିବସ ପାଳନ ଉପଲକ୍ଷେ ମୋର ସମସ୍ତ ପୂଜ୍ୟାସ୍ପଦ ସମ୍ମାନୀୟ ଗୁରୁମାନଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ମୋ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଦିବସ ପାଳନ ଅବସରରେ ମୁଁ ଏତିକି କହିବାକୁ ଚାହେଁ ଯେ ଭାରତବର୍ଷ କେବେ ଇତିହାସ ଲେଖିବାକୁ ଇଚ୍ଛା କରିନି। ଭାରତବର୍ଷ ଲେଖିଛି ପୁରାଣ, ଯେଉଁ ପୁରାଣରେ ରହିଛି ଦର୍ଶନ, ଯେଉଁ ପୁରାଣରେ ରହିଛି ତତ୍ତ୍ୱ, ଯେଉଁ ତତ୍ତ୍ୱ, ଯେଉଁ ଦର୍ଶନ ଭାରତୀୟ ଜନଜୀବନକୁ ସବୁବେଳେ କରିଛି ରସାଣିତ, କରିଛି ପ୍ରଭାବିତ, କରିଛି ବିକଶିତ। ତେବେ ଏଇ ତତ୍ତ୍ୱ, ଏଇ ଦର୍ଶନକୁ ଯଦି ଆମେ ଦେଖିବା, ତାହେଲେ ଗୁରୁ ଛାତ୍ର ମଧ୍ୟରେ ରହିଥିବା ସମ୍ପର୍କର ତତ୍ତ୍ୱଟି ଅତି ନିବିଡ଼ ଏବଂ ଅତି ପବିତ୍ର ଏବଂ ଅତି ପ୍ରଭାବଶାଳୀ। ଗୁରୁ ଛାତ୍ର ସମ୍ପର୍କ ସମଗ୍ର ବିଶ୍ୱରେ, ସମଗ୍ର ଜଗତରେ, ସମଗ୍ର ପ୍ରଭାମଣ୍ଡଳରେ ଏହା ତାର ପ୍ରଭାବ ବିସ୍ତାର କରେ। କାରଣ ଆମେ ଯଦି ଦେଖିବା, ଗୁରୁ ଦ୍ରୋଣ ତାଙ୍କର ନିଜ ପୁତ୍ରକୁ ଦିଗ୍ବିଜୟୀ ଶ୍ରେଷ୍ଠ ଧନୁର୍ଧାରୀ ଭାବେ ଗଠନ ନ କରି ସେ ତାଙ୍କର ଛାତ୍ର ଅର୍ଜୁନକୁ ଶ୍ରେଷ୍ଠ ଧନୁର୍ଧାରୀ ରୂପେ ସୃଷ୍ଟି କରିଥିଲେ। ଆଉ ଅନ୍ତିମ ସମୟରେ ଆମେ ଯଦି ଦେଖିବା, ତାହେଲେ ଗୁରୁ ଦ୍ରୋଣ ବିଶ୍ୱାସ କରିଥିଲେ କେବଳ ତାଙ୍କର ଛାତ୍ର, କେବଳ ତାଙ୍କର ଶିଷ୍ୟ ଯୁଧିଷ୍ଠିରଙ୍କୁ, ଯାହା ଗୁରୁଙ୍କ ହୃଦୟରେ ଥିଲା ଯେ ଯୁଧିଷ୍ଠିର ତାଙ୍କୁ କେବେ ମିଥ୍ୟା କହିବେ ନାହିଁ। ତେବେ ସେ ଯାହା ହେଉ, ଆମର ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଗୁରୁ ଶିଷ୍ୟ ପ୍ରତ୍ୟେକଙ୍କ ହୃଦୟରେ ବାସ କରନ୍ତି। ଗୁରୁଙ୍କର ହୃଦୟ ଶିଷ୍ୟ ମଧ୍ୟରେ ଥାଏ, ଶିଷ୍ୟର ହୃଦୟ ଗୁରୁ ମଧ୍ୟରେ ଥାଏ। ତେବେ ଏଇ ଗୁରୁ ଛାତ୍ର ସମ୍ପର୍କକୁ ନେଇକି ସମଗ୍ର ରାଷ୍ଟ୍ର ଜୀବନ, ସମଗ୍ର ବ୍ୟକ୍ତି ଜୀବନ, ସାମାଜିକ ଜୀବନ ହେଇଥାଏ ରସାଣିତ, ହେଇଥାଏ ପ୍ରଭାବିତ, ହେଇଥାଏ ଗତିଶୀଳ। ତେବେ ଆମେ ଯଦି ଦେଖିବା, ତାହେଲେ ଗୁରୁଙ୍କର ତ୍ୟାଗ, ଗୁରୁଙ୍କର ତିତିକ୍ଷା, ଗୁରୁଙ୍କର ପ୍ରଚେଷ୍ଟା, ନିରନ୍ତର ଉଦ୍ୟମ ଛାତ୍ରକୁ ଶ୍ରେଷ୍ଠ କରି ସମାଜର ବଡ଼ଦାଣ୍ଡରେ ଠିଆ କରିଥାଏ। ଆଉ ଛାତ୍ର ମଧ୍ୟ, ଶିଷ୍ୟଟିଏ ମଧ୍ୟ ଗୁରୁଙ୍କୁ ଗ୍ରହଣ କରେ, ଗୁରୁଙ୍କୁ ସ୍ୱୀକାର କରେ, ଗୁରୁଙ୍କ ପାଦରେ ସେ ତ୍ରିଧାରାକୁ ସେ ଅନୁଭବ କରେ, ତାହାକୁ ସେ ଆସ୍ୱାଦନ କରେ। ତେବେ ଯାଇକି ସମଗ୍ର ବିଶ୍ୱର କରାଳ ଗତିରେ ସେ ନିଜକୁ ଏକ ଉଜ୍ଜଳ ଜ୍ୟୋତିଷ୍କ ରୂପେ ନିଜକୁ ସ୍ଥାପନ କରିପାରେ। ତେବେ ଏଇ ଦୃଷ୍ଟିରୁ ବର୍ତ୍ତମାନ ସମୟକୁ ଆମେ ଦେଖିଲେ, ବର୍ତ୍ତମାନ ଆମର ସମୟ ସନ୍ଧି ଆଉ ସଂକ୍ରମଣର ସମୟ। ସନ୍ଧି ସମୟ ଏଇଥିପାଇଁ ଯେ ଆମ୍ଭେମାନେ ବର୍ତ୍ତମାନ ପ୍ରଗତିର ଦ୍ୱାର ଦେଶରେ, ଆମ୍ଭ ଭାରତବର୍ଷ ବିଶ୍ୱ ଗୁରୁ ହେବା ପାଇଁ ଗୋଟିଏ ପାଦ ଆଗକୁ ଯାଉଥିଲା ବେଳେ ଏହା ସଂକ୍ରମଣର ସମୟ ଏଇଥିପାଇଁ ଯେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ତତ୍ତ୍ୱ, ଆମର ଦର୍ଶନ, ଆମର ସଂସ୍କାର ଆଜି ପାଶ୍ଚାତ୍ୟ ସଂସ୍କାର ଦ୍ୱାରା, ସଂସ୍କୃତି ଦ୍ୱାରା ହେଇଛି କବଳିତ, ତେଣୁ ସଂକ୍ରମିତ। ତେଣୁ ଏଇ ସଂକ୍ରମଣରୁ ରକ୍ଷା କରିବା ପାଇଁ କେବଳ ମାତ୍ର ସମର୍ଥ ହେଉଛନ୍ତି ଗୁରୁ ଆଉ ଶିଷ୍ୟ, ଶିକ୍ଷକ ଆଉ ଛାତ୍ରଛାତ୍ରୀ। କାରଣ ଶିକ୍ଷକ ତାର ନିରନ୍ତର ତାର ପ୍ରଚେଷ୍ଟା ବଳରେ ସେ ରାଷ୍ଟ୍ର ନାୟକ ତିଆରି କରେ, ସେ ରାଷ୍ଟ୍ର ଭବିଷ୍ୟତ ତିଆରି କରେ, ରାଷ୍ଟ୍ରର ଉତ୍ତରାଧିକାରୀକୁ ସେ ରାଷ୍ଟ୍ର ସମ୍ମୁଖରେ ସେ ଦଣ୍ଡାୟମାନ କରେ। ଆଉ ରାଷ୍ଟ୍ର ନାୟକ ହେବା ପାଇଁ ଛାତ୍ର ମଧ୍ୟରେ, ଶିଷ୍ୟ ମଧ୍ୟରେ ସେତିକି ସମର୍ପିତ ଭାବନା।
ହିଁ ସୃଷ୍ଟି କରେ। ସେଥିପାଇଁ ଗୁରୁକୁ କୁହାଯାଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୁରୁ ତାଙ୍କର ସଂସ୍କାର, ସଂସ୍କୃତି, ତତ୍ତ୍ୱ, ଦର୍ଶନର ବୀଜକୁ ଛାତ୍ର ମଧ୍ୟରେ ସେ ବପନ କରନ୍ତି, ସେ ପୋତି ଦିଅନ୍ତି, ସେ ସୃଷ୍ଟି କରନ୍ତି। ଆଉ ଛାତ୍ର ମଧ୍ୟରେ ଏହାକୁ ପ୍ରତିପାଳିତ ହେବା ପାଇଁ ନିରନ୍ତର ଉଦ୍ୟମ ମଧ୍ୟ ଗୁରୁ ହିଁ କରିଥାନ୍ତି। ଆଉ ଯଦି ଛାତ୍ର ମଧ୍ୟରେ କୌଣସି ଖରାପ ସଂସ୍କାର ସଂସ୍କୃତି ଥାଏ, ତାକୁ ଗୁରୁ ହିଁ ଧ୍ୱଂସ କରିଥାନ୍ତି, ଗୁରୁ ହିଁ ତାକୁ ଉଚିତ ମାର୍ଗଦର୍ଶନ ଦେଇଥାନ୍ତି। ଆଉ ସେଥିପାଇଁ ଛାତ୍ର ସବୁବେଳେ ନିଜକୁ ବିସ୍ତାରିତ, ନିଜକୁ ଉନ୍ମୁକ୍ତ କରିବା ଆବଶ୍ୟକ ହୋଇଥାଏ। ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟ, ମୁଁ ଯେଉଁ କହିଲି ସନ୍ଧି ସଂକ୍ରମଣର ସମୟ, ଏହି ସମୟରେ ଆମର ରାଷ୍ଟ୍ରଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କର ଜନ୍ମଦିନକୁ ସେ ରାଷ୍ଟ୍ର ଉଦ୍ଦେଶ୍ୟରେ ଗୁରୁ ଦିବସ ଭାବେ ପାଳନ କରିବା ପାଇଁ ସମର୍ପଣ କରିଦେଇ ଯାଇଛନ୍ତି, ଉତ୍ସର୍ଗ କରିଦେଇ ଯାଇଛନ୍ତି। ସେଥିରୁ ଆମେ ଜାଣୁଛନ୍ତି ଯେ ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ଏବଂ ମହାନ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣ ଅନୁଭବ କରିଥିଲେ ଯେ ଗୁରୁ ଛାତ୍ର ସମ୍ପର୍କର ଉନ୍ନତିରେ ରାଷ୍ଟ୍ରର ଉନ୍ନତି ନିହିତ ରହିଛି। ତେଣୁ ଆଜି ଏ ଦିନଟି ଆମ ପାଇଁ ଆଜି ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟକୁ ମନେ ପକାଇବାର ଦିବସ, ନିଜକୁ ସମୀକ୍ଷା କରିବାର ଦିବସ। କେବଳ ଛାତ୍ର ନିଜକୁ ସମୀକ୍ଷା କରିବନି, ଗୁରୁ ମଧ୍ୟ ସମୀକ୍ଷା କରିବ। ଗୁରୁ ମଧ୍ୟ ନିଜର ତ୍ୟାଗ, ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ ଆଜି ସେ ପ୍ରତିଜ୍ଞାବଦ୍ଧ ହେବା ଆବଶ୍ୟକ ହୋଇଥିଲା ବେଳେ, ଶିଷ୍ୟଟିଏ ମଧ୍ୟ ନିଜକୁ ଗୁରୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା ଆବଶ୍ୟକ। ତେବେ ଯାଇ ସିନା ଏ ରାଷ୍ଟ୍ରର ଉନ୍ନତି ହେବ, ଏ ମାନବ ଜାତିର ଉନ୍ନତି ହେବ, ବ୍ୟକ୍ତି ଉଜ୍ଜଳ ବ୍ୟକ୍ତିତ୍ୱ ସୃଷ୍ଟି ହୋଇପାରିବ। ତେବେ ଆଜିର ଏଇ ଦିନରେ ମୁଁ ସମସ୍ତଙ୍କୁ ଏତିକି କହିବି ଯେ ଆମ ଜୀବନରେ ଅନେକ ଗୁରୁ ଅଛନ୍ତି। ଆମେ ଯେମିତି ଅବଧୂତ ଯେମିତି 24 ଗୁରୁ କରିଥିଲେ, ସେମିତି ଆମ ଜୀବନରେ ଆମର ଜନ୍ମଦିନରୁ ଆମର ଆଜି ପର୍ଯ୍ୟନ୍ତ ଆମର ଯାହାଠାରୁ ଯେତେବେଳେ ଆମେ ଯାହା ବି ଶିକ୍ଷା କରିଛନ୍ତି, ତାର ବୟସ ନିର୍ବିଶେଷରେ ସେ ଆମର ଗୁରୁ। ପିଲାମାନେ, ତମମାନେ ବି ମଧ୍ୟ ମୋର ଗୁରୁ, କାରଣ ମୁଁ ଶ୍ରେଣୀରେ ପାଠ ପଢ଼ାଉଥିଲା ବେଳେ ମୁଁ ତମମାନଙ୍କ ପାଖରୁ ବହୁତ କଥା ଶିଖିଛି, ମୁଁ ତୁମ ପାଖରୁ ବହୁତ କଥା ଜାଣିଛି ଏବଂ ସେ ଦୃଷ୍ଟିରୁ ମୁଁ ତମମାନଙ୍କୁ ମଧ୍ୟ ମୋର ଗୁରୁ ବୋଲିକି ସ୍ୱୀକାର କରୁଛି, ଗ୍ରହଣ କରୁଛି। ଆଉ ତମେମାନେ ବି ମଧ୍ୟ ଦେଖ ଯେ ଯେତେବେଳେ ଯାହାଠାରୁ ଯାହା ବି ଶିଖିବ, ତମେ ତାକୁ ହେୟ, ତାକୁ ନଗଣ୍ୟ, ତାକୁ ସାନ ଭାବିବା ଉଚିତ ନୁହଁ। ଆମେ କହିପାରିବାନି ଜନ୍ମ ଜନ୍ମର ସଂସ୍କାର ନେଇ କାହା ମଧ୍ୟରେ କେତେ ଜ୍ଞାନ, କେତେ ତେଜ, କେତେ ବୀଜ ରହିଛି, କିଏ କେତେ ଶକ୍ତିଶାଳୀ, ତାହା ତାର କାର୍ଯ୍ୟ ହିଁ କହିବ। ତେଣୁ ଆମେ କାହା ବିଷୟରେ କୌଣସି ସମୀକ୍ଷା ଆମେ ନିଜେ ଦେଇ ଦେଇ ପାରିବା ନାହିଁ। ତେଣୁ ପିଲାମାନେ, ଆମେ ସମସ୍ତେ ଯାହା ସମସ୍ତ ଗୁରୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବା, ସମସ୍ତ ଗୁରୁଙ୍କ ପାଖରୁ ଆମେ ସବୁବେଳେ ଗ୍ରହଣ କରିବାକୁ ଚାହିଁବା, କାରଣ ପ୍ରତ୍ୟେକ ଗୁରୁ ଜଣେ ପ୍ରଥମେ ଜଣେ ଉତ୍ତମ ଛାତ୍ର ହେଇଥାଏ। କେବଳ ଉତ୍ତମ ଛାତ୍ର ହିଁ ଉତ୍ତମ ଗୁରୁ ହୋଇପାରେ, ଆଉ ଉତ୍ତମ ଗୁରୁ ହିଁ ଉତ୍ତମ ଛାତ୍ର ସୃଷ୍ଟି କରିପାରେ। ଏହା ହେଉଛି ସୃଷ୍ଟିର ନିୟମ। ଏ ନିୟମକୁ ଆମେ ସମସ୍ତେ ମାନିବା। ଆମେ ପ୍ରଥମେ ଆମର ଜ୍ଞାନକୁ ଆମେ ଆମର ହୃଦୟରେ ଗ୍ରହଣ କରିବା, ତାପରେ ଆମର ମସ୍ତିଷ୍କରେ ତାହାକୁ ଆମେ ବିଚାର କରିବା, ତାହାପରେ ଆମେ ତାକୁ କାର୍ଯ୍ୟକାରୀ କରିବା। ତେଣୁ ଏ ତିନିଟି ପର୍ଯ୍ୟାୟ କରିବା ପାଇଁ ଆମକୁ ମାର୍ଗଦର୍ଶନ ଦେଉଥିବା ଯେକୌଣସି ବ୍ୟକ୍ତି, ଯେକୌଣସି ଜୀବ, ପ୍ରକୃତି ହେଉଛି ଆମର ସବୁଠାରୁ ବଡ଼ ଗୁରୁ। ପ୍ରକୃତିରୁ ଆମେ ବହୁତ କିଛି ଶିଖୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଶିକ୍ଷା ଗୋଟେ ହେଉଛି ପ୍ରକ୍ରିୟା। ଏଇ ଜନ୍ମରୁ ମୃତ୍ୟୁ ମଧ୍ୟରେ ଯେଉଁ ଶିକ୍ଷା ପ୍ରକ୍ରିୟା ଆମର ଗତି କରୁଛି, ଏଇ ଶିକ୍ଷା ପ୍ରକ୍ରିୟାରେ ଆମେ ସବୁବେଳେ ନିଜକୁ ଶିଖିବା ପାଇଁ ଆମର ହୃଦୟକୁ ଉନ୍ମୁକ୍ତ କରିବା। ଆମେ ସବୁବେଳେ ଗ୍ରହଣ କରିବା ପାଇଁ ଆମେ ନିଜକୁ ଉନ୍ମୁକ୍ତ ରଖିବା, ତେବେ ଯାଇ ଆମେ ଉତ୍ତମ ଗୁରୁ ହେଇପାରିବା। ଆଉ ଉତ୍ତମ ଗୁରୁ ହେଲେ ଆମର ଜ୍ଞାନ, ଆମର ଲବ୍ଧ ଯେଉଁ ଆମର ଲବ୍ଧ ଜ୍ଞାନ, ଆମର ଲବ୍ଧ ଦର୍ଶନ ଆମେ ଅନ୍ୟକୁ ବିତରଣ କରିପାରିବା। ଯେମିତି ଗୋଟିଏ ପ୍ରଜ୍ୱଳିତ ପ୍ରଦୀପ ଆଉ ଗୋଟିଏ ପ୍ରଦୀପକୁ ପ୍ରଜ୍ୱଳିତ କରିପାରେ, ସେମିତି ଗୋଟିଏ ଜ୍ଞାନଦୀପ୍ତ ଗୁରୁ ଆଉ ଗୋଟିଏ ଜ୍ଞାନଦୀପ୍ତ ଛାତ୍ର ସୃଷ୍ଟି କରିପାରେ। ତେଣୁ ଆଜିର ଏଇ ଗୁରୁ ଦିବସ ଆମ ପାଇଁ ଗୋଟିଏ ଆହ୍ୱାନର ଦିବସ, ଆମମାନଙ୍କ ପାଇଁ ଏକ ନିଜକୁ ସମୀକ୍ଷା କରିବାର ଦିବସ, ଆଜି ଆମକୁ ବ୍ୟକ୍ତି ନିର୍ମାଣ କରିବାର ଦିବସ, ଆମର ବ୍ୟକ୍ତିତ୍ୱକୁ ପ୍ରଜ୍ୱଳିତ କରିବାର ଦିବସ। ତେଣୁ ପିଲାମାନେ, ଆମେ ସମସ୍ତେ, ଆମ ସମସ୍ତ ଗୁରୁ ଛାତ୍ର ଆମେ ଏକତ୍ରିତ ହେବା। ଆମ ଦେଶ, ଆମ ଜାତି, ଆମ ପରିବାର, ଆମ ବ୍ୟକ୍ତିତ୍ୱକୁ ଆମେ ନିର୍ମାଣ କରିବା। ଆମେ ମହାନ ଭାରତବର୍ଷ ଯେଉଁ ଭବ୍ୟ ଭବନ ନିର୍ମାଣ ହେବାକୁ ଯାଉଛି, ତା ନିର୍ମାଣରେ ଆମେ ଜଣେ ଜଣେ ଭାଗିଦାର ହେବା। ପ୍ରକୃତି ଯେଉଁ ନିର୍ମାଣ ଅନବରତ କରିଚାଲିଛି, ସେ ନିର୍ମାଣରେ ଆମେ ସବୁ ଯନ୍ତ୍ର ହେବା। ଆମେ ଭଗବାନଙ୍କର ହେଉଛନ୍ତି ଶ୍ରେଷ୍ଠ ଯନ୍ତ୍ରୀ। ସେଇ ଶ୍ରେଷ୍ଠ ଯନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ନିଜ କର୍ତ୍ତବ୍ୟ ପାଳନ କରିବା। ତେବେ ସମସ୍ତଙ୍କୁ ମୁଁ ଆଉ ଥରେ ମୋର ଶୁଭେଚ୍ଛା, ଆଉ ଥରେ ମୋର ଶୁଭକାମନା ଏବଂ ମୋର ବିନମ୍ର ପ୍ରଣାମ ଜଣାଇ ରହୁଛି। ବନ୍ଦେ ଭାରତ ମାତା। ଗୁରୁ ଦିବସର ଏହା ହିଁ ଆମର ଅନୁଚିନ୍ତା।